1 ନମ୍ବର ହାଟ ବାଣ ଦୋକାନରେ ଚଢ଼ାଉ। ଭୁବନେଶ୍ୱର 1 ନମ୍ବର ହାଟ ବାଣ ଦୋକାନରେ ଚଢ଼ାଉ କରାଯାଇଛି। ବିନା ଲାଇସେନ୍ସରେ ଚାଲିଥିବା ବାଣ ଦୋକାନ ଉପରେ କରାଯାଇଛି ରେଡ୍। ବିପୁଳ ବାଣ ଜବତ କରିଛି କ୍ୟାପିଟାଲ୍ ଥାନା ପୋଲିସ୍। ଆଗକୁ ଦୀପାବଳି ଆସୁଛି ଏବଂ ଏହି ସମୟରେ 1 ନମ୍ବର ହାଟ ବାଣ ଦୋକାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର 1 ନମ୍ବର ହାଟ ବାଣ ଦୋକାନରେ ଚଢ଼ାଉ କରିଛି ପୋଲିସ୍। ବିନା ଲାଇସେନ୍ସରେ ଚାଲିଥିବା ବାଣ ଦୋକାନଗୁଡ଼ିକ ଉପରେ ରେଡ୍ କରାଯାଇଛି। ବିପୁଳ ବାଣ ଜବତ ମଧ୍ୟ କରିଛି କ୍ୟାପିଟାଲ୍ ଥାନା ପୋଲିସ୍। ଅନେକ ବେଆଇନ କାରବାର ସେଠାରେ ଚାଲିଥିଲା, ବେଆଇନ ଭାବରେ ବାଣ ରଖାଯାଇଥିଲା। ଆଗକୁ ଯେତେବେଳେ ଦୀପାବଳି ଆସୁଛି, ୟା ଉପରେ ନଜର ମଧ୍ୟ ରଖାଯାଇଥିଲା, କଡ଼ା ତାଗିଦ ମଧ୍ୟ କରାଯାଇଥିଲା ପୂର୍ବରୁ ବ୍ୟବସାୟୀମାନଙ୍କୁ। ବର୍ତ୍ତମାନ ଯାହା ସୂଚନା, 1 ନମ୍ବର ହାଟ ବାଣ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିଛି ପୋଲିସ୍। ଏହି ଦୋକାନଗୁଡ଼ିକ ଉପରେ ରେଡ୍ କରିବା ପରେ ବିପୁଳ ପରିମାଣର ବାଣ ମଧ୍ୟ ଜବତ କରିଛି। ବିନା ଲାଇସେନ୍ସରେ ଚାଲିଥିବା ବାଣ ଦୋକାନ ଉପରେ ରେଡ୍ କରାଯାଇଛି।
ଯାହା ସୂଚନା ଦେଉଛନ୍ତି ମଧୁ, 1 ନମ୍ବର ହାଟ ବାଣ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର 1 ନମ୍ବର ହାଟ ବାଣ ଦୋକାନରେ ଚଢ଼ାଉ କରାଯାଇଛି। ବିନା ଲାଇସେନ୍ସରେ ବାଣ ଦୋକାନ ଉପରେ ଯେଉଁ ବାଣ ଦୋକାନ ଗୁଡ଼ିକ ଚାଲିଥିଲା ତା ଉପରେ ରେଡ୍ କରାଯାଇଛି। ଏବଂ ଆମେ ଗତ କିଛି ଦିନ ହେଲାଣି ଦେଖୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଠାରେ କି ବାଣ ଦୋକାନ ଗୁଡ଼ିକ ବିନା ଲାଇସେନ୍ସରେ ଚାଲିଛି ବା ଚୋରା ବାଣ ଯେଉଁମାନେ ଷ୍ଟକ୍ରେ ରଖୁଛନ୍ତି, ଗୋଦାମରେ ରଖୁଛନ୍ତି, ସେସବୁ ସ୍ଥାନ ଗୁଡ଼ିକ ଉପରେ ଚଢ଼ାଉ ଚାଲିଛି। ସେହି ସଂକ୍ରାନ୍ତରେ ଭୁବନେଶ୍ୱର 1 ନମ୍ବର ଯେଉଁ ବାଣ ଦୋକାନ ରହିଛି, ଯେଉଁମାନଙ୍କ ପାଖରେ କି ଲାଇସେନ୍ସ ନାହିଁ, ସେମାନଙ୍କର ବାଣ ଦୋକାନ ଉପରେ ରେଡ୍ କରାଯାଇଛି। କ୍ୟାପିଟାଲ୍ ଥାନା ପୋଲିସ୍ ଏହି ରେଡ୍ କରିଛନ୍ତି। ବିପୁଳ ପରିମାଣର ବାଣ ମଧ୍ୟ ଜବତ କରାଯାଇଛି।
ନିହାତି ଭାବରେ ଆଗକୁ ଦୀପାବଳି ଆସୁଛି, ଏହା ପୂର୍ବରୁ ଏ ହେଉଛି ପୋଲିସର ଗୋଟିଏ ପରେ ଗୋଟିଏ ପଦକ୍ଷେପ। ପୂର୍ବରୁ ମଧ୍ୟ ପୋଲିସ ଅନେକ ସ୍ଥାନରେ ରେଡ୍ କରିଛି। ଯେଉଁ ସ୍ଥାନଗୁଡ଼ିକରେ ବିନା ଲାଇସେନ୍ସରେ ବେଆଇନ ଭାବରେ ବାଣ ବିକ୍ରି କରାଯାଉଛି ତା ଉପରେ ମଧ୍ୟ ତାଗିଦ କରାଯାଇଛି। ଲାଇସେନ୍ସ ମଧ୍ୟ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ଯେ ବିପୁଳ ବାଣ ମଧ୍ୟ ଜବତ କରିଛି କ୍ୟାପିଟାଲ୍ ଥାନା ପୋଲିସ୍। ଅନେକ ସମୟରେ ଦୀପାବଳି ପୂର୍ବରୁ ହେଉ, ଦୀପାବଳି ସମୟରେ ହେଉ, ଅଘଟଣର ଘଟଣା ସାମ୍ନାକୁ ଆସିଥାଏ। ଏ ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ତତ୍ପରତା ଦେଖାଇଛି। ପୂର୍ବରୁ ଅନେକ ସ୍ଥାନରେ ମଧ୍ୟ ରେଡ୍ କରିଛି। ଯେଉଁ ସବୁ ଦୋକାନଗୁଡ଼ିକ ବିନା ଲାଇସେନ୍ସରେ ରହିଛି ତା ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଏବଂ ବର୍ତ୍ତମାନ ପାଳି ଆମେ କହିପାରିବା ଭୁବନେଶ୍ୱର 1 ନମ୍ବର ହାଟରେ ଥିବା ଦୋକାନଗୁଡ଼ିକର। 1 ନମ୍ବର ହାଟ ବାଣ ଦୋକାନରେ ଚଢ଼ାଉ କରୁଛି ପୋଲିସ। ଏହି ହାଟରେ ଯେଉଁ ସବୁ ଦୋକାନ ବିନା ଲାଇସେନ୍ସରେ ରହିଛି ତା ଉପରେ ପୋଲିସ ବର୍ତ୍ତମାନ ରେଡ୍ କରୁଛି। ଆଉ ରେଡ୍ କରିବା ସମୟରେ ବିପୁଳ ବାଣ ମଧ୍ୟ ଜବତ କରିଛି କ୍ୟାପିଟାଲ୍ ଥାନା ପୋଲିସ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ହାଟ ଭିତରେ ବିନା ଲାଇସେନ୍ସ, ଯେମିତିକି କମିଶନରେଟ୍ ପୋଲିସ୍ ଯେଉଁ ବାଣ ଦୋକାନ ଯିଏ କରିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇସେନ୍ସ ପ୍ରଦାନ କରାହେଉଛି। ସେ ଲାଇସେନ୍ସ ନଥାଇ ଯେଉଁ ହାଟ ଭିତରେ CV 57 57 ନମ୍ବର ସପ୍ରେ ଯେଉଁ ରହିଛି, ସେ 57 ନମ୍ବର ସପ୍ରେ ପୋଲିସ ବ୍ୟାପକ ପରିମାଣର ଯେଉଁ ବାରୁଦ, ଏଠାରେ କୌଣସି ପ୍ରକାର ବିସ୍ଫୋରଣ ଘଟିଥାନ୍ତା ତାହେଲେ ଏଠି ପ୍ରାୟ ପାଖାପାଖି 100 ଦୋକାନ କ୍ଷତିଗ୍ରସ୍ତ ହେଇଥାନ୍ତା। ତେଣୁ ଏ ବାଣକୁ ଇଏ ବହୁ ପ୍ରାୟ ଏକ ମାସ ଧରି ଏଠି ବିକ୍ରି କରୁଥିଲେ। ପୋଲିସ ଯେଉଁ କ୍ୟାପିଟାଲ୍ ଥାନାର ଗୁଇ ସେ ଯେତେବେଳେ ଏ ବାଣକୁ ବିକ୍ରି ହେଉଥିବା କଥା ଜାଣିଲେ, ଆଜି ଚଢ଼ାଉ କରିଥିଲେ। ଚଢ଼ାଉ କରିବା ସମୟରେ ବ୍ୟାପକ ପରିମାଣର ଯେଉଁ ବାରୁଦ ବାଣ ଏଠାରୁ ଜବତ କରାଯାଇଛି। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ସିଧାସଳଖ ଏ ବାରୁଦ ବାଣ ସବୁ ଜବତ କରାଯାଉଛି। ଯେଉଁ ରହିଛି 100 ସର୍ଟ, 50 ସର୍ଟ, 30 ସର୍ଟ, ଯେଉଁଗୁଡ଼ାକ ବିକ୍ରି ହେବା କଥା ନୁହଁ, ଏପରିକି ଲାଇସେନ୍ସ ନାହିଁ। ବିନା ଲାଇସେନ୍ସରେ କେବଳ ଆପଣ ମହମବତୀ, ଯେଉଁ କାଠି ବାଣ କିମ୍ବା ଯେଉଁ ରହିଛି ପିସ୍ତଲ, ସେ ଛୋଟ ପିଲାଙ୍କ ପିସ୍ତଲ, ଟିକିଲି ବାଣ ବିକ୍ରି କରିପାରିବେ, କିନ୍ତୁ ଯେଉଁ ବାଣ ପାଇଁ ପରମିସନ୍ ନାହିଁ ସେ ଏଠାରେ କିଭଳି ଭାବରେ ବାଣ ବେପାର କରୁଥିଲେ। ଏବଂ ଏ ଯେଉଁ ରହିଛି ଆପଣ ଦେଖିପାରୁଥିବେ ଉପରେ ଯେଉଁ ଥାକ ରହିଛି, ସେ ଥାକ ଭିତରେ ପ୍ରାୟ 10 ଲକ୍ଷ ଟଙ୍କାର ବାଣ ଗଚ୍ଛିତ ହେଇ ରହିଥିଲା, ଯାହାକୁ ବର୍ତ୍ତମାନ ପୋଲିସ ସିଜ୍ କରୁଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ବର୍ତ୍ତମାନ ରହିଛି ବିଭିନ୍ନ ପ୍ରକାର ବାଣକୁ ସିଜ୍ କରାଯାଉଛି ଏବଂ ସିଜ୍ କରି ଥାନା ହାଜତକୁ ନିଆଯାଉଛି, ଥାନାକୁ ନିଆଯାଉଛି। ଯେଉଁମାନେ ଅଛନ୍ତି ଥାନା ଅଧିକାରୀ ପଦ୍ମନାଭ ଯିଏ ରହିଥିଲେ ପ୍ରଧାନ, ସିଏ ବର୍ତ୍ତମାନ ଏଠାରେ ଥିଲେ ଏବଂ ଯେଉଁ ରହିଛନ୍ତି ଥାନାର ଷ୍ଟାଫ୍ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଚଢ଼ଉ କରିଥିଲେ। ଦୀର୍ଘ ସମୟ ଧରି ଚଢ଼ାଉ କରିବା ପରେ ଏ ବାଣ ସବୁ ଜବତ କରାଯାଇଛି। ବାଣ ଗୁଡ଼ିକ ସିଜ୍ କରିବା ପରେ ନିଆଯାଇଛି, ଥାନାକୁ ନିଆଯାଇଛି। ସେ ଯିଏ ଦୋକାନୀ ରହିଛନ୍ତି ତାଙ୍କ କହିବା କଥା, ମୁଁ କେବଳ ଗୋଟିଏ ଦୋକାନ ନୁହଁ, ଏଠି ଅନେକ ଦୋକାନରେ ବାଣ ବିକ୍ରି କରାଯାଉଛି, କିନ୍ତୁ ଏଥିପ୍ରତି କୌଣସି ପ୍ରକାର ସୂଚନା କାହା ପାଖରେ ନାହିଁ। ଯଦି ଗୁଇନ୍ଦା ସୂଚନା ମୁତାବକ ଗୋଟିଏ ବାଣ ଦୋକାନରେ କାହିଁକି ନାହିଁ, କାରଣ ସେ କିଛି ସମୟ ପୂର୍ବରୁ ଯେ ଏଠି ହାଟ ଭିତରେ ଅନେକ ଦୋକାନରେ ଏଇଭଳି ବାରୁଦ ବାଣ ବିନା ଲାଇସେନ୍ସରେ ବିକ୍ରି କରାଯାଉଛି, ଏ କଥା ରହିଛି। ପୋଲିସ ନିଶ୍ଚିତ ଭାବରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ଯେଉଁ ଦୋକାନରେ ବାଣ ବିକ୍ରି କରାଯାଉଛି ସେ ଦୋକାନକୁ ସିଜ୍ କରିବ। କାରଣ ବାଣ ଏଭଳି ଏକ ଜିନିଷ, ଯଦି ଏଥିରେ ଥରେ ଅଗ୍ନି ସଂଯୋଗ ହୁଏ ତାହେଲେ ଏଠି ରହିଥିବା ପ୍ରାୟ ଶହ ଶହ ଦୋକାନ ସେଥିରେ କ୍ଷତିଗ୍ରସ୍ତ ହେବେ, ଜଳିଯିବ, ହାଟ ଜଳିଯିବ।
ବିଲକୁଲ
ତେଣୁ ତାକୁ ପ୍ରତିରୋଧ କରିବା ପାଇଁ ଯିଏ ରହିଛନ୍ତି ଡିସିପି,
ନିହାତି ଭାବରେ ନିରଦ, ବର୍ତ୍ତମାନ ଦୋକାନୀ ନିଜ ଦୋଷ ଲୁଚାଇବା ପାଇଁ ଅନ୍ୟମାନଙ୍କ ଉପରେ ମଧ୍ୟ ଦୋଷ ଲଦିବା ଆରମ୍ଭ କଲେଣି। ତାଙ୍କର କହିବା କଥା ଯେ କେବଳ ମୁଁ ରଖୁନାହିଁ, ଆଖପାଖ ଦୋକାନରେ ପ୍ରାୟ ସମସ୍ତେ ଯେଉଁମାନେ ବି ବାଣ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଏଇଭଳି ବେଆଇନ ଭାବରେ ବାଣ ରଖୁଛନ୍ତି। କିନ୍ତୁ ତାଙ୍କର କହିବା କଥା କ'ଣ, ତାଙ୍କର କିଛି ପ୍ରତିକ୍ରିୟା ସମ୍ଭବ ହେଉଛି କି ନିରଦ ନେବା ପାଇଁ? ତିଳେ ମାତ୍ର ଭୟ ତାଙ୍କର ନଥିଲା ପୋଲିସର କାର୍ଯ୍ୟାନୁଷ୍ଠାନକୁ।
ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ୍ ଥାନାକୁ ନେଇଯାଇଛନ୍ତି। ଆମେ ହାଟ ଭିତରେ ଅଛୁ, ଥାନାକୁ ଗଲେ ତାଙ୍କର ପ୍ରତିକ୍ରିୟା ନେଇଛୁ ଆମେ କିଛି ସମୟ ପୂର୍ବରୁ, ଏବଂ ସେ ବୋଧହୁଏ ଥାନାକୁ ଯାଇଛନ୍ତି। ଥାନା ଅଧିକାରୀମାନେ, ଷ୍ଟାଫ୍ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ଆପଣ ଦେଖୁଥିବେ ଏ ବାଣ ଯେଉଁ ରହୁଛି ବର୍ତ୍ତମାନ ନେଇକି ଯାଉଛନ୍ତି, ଷ୍ଟାଫ୍ ନେଇକି ଯାଉଛନ୍ତି। ଆଉ କିଛି ବାଣ ମଧ୍ୟ ରହିଛି ଯାହାକୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ ଅନେକ ବାଣ ତା ଭିତରେ ରହିଛି ଯାହାକୁ ବାହାର କରିବା ସମ୍ଭବ ହେଇପାରୁନି। ଉପରୁ ପୋଲିସ ଚେଷ୍ଟା କରୁଛି ତା ଭିତରୁ କିଭଳି।
ଓକେ ନିରଦ, ତେବେ କେବଳ ଏଇ ଗୋଟିଏ ଦୋକାନ ଉପରେ ବର୍ତ୍ତମାନ ପୋଲିସ ଚଢ଼ାଉ କରିବ ନା ଏଇ ବ୍ୟବସାୟୀଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା, ଅନ୍ୟ ଦୋକାନ ଗୁଡ଼ିକରେ ମଧ୍ୟ ବ୍ୟବସାୟୀମାନେ ରଖୁଛନ୍ତି ବେଆଇନ ବାଣ, ଅନ୍ୟ ଦୋକାନ ଗୁଡ଼ିକ ଉପରେ ମଧ୍ୟ ପୋଲିସ ଚଢ଼ାଉ କରିବାର କିଛି ସୂଚନା ରହୁଛି?
ଦେଖନ୍ତୁ, ଗୁଇନ୍ଦା ସୂଚନା ମୁତାବକ ଯେଉଁ ଦୋକାନରେ ବାଣ ବ୍ୟବସାୟ କରାହେଉଛି ସେ ବାଣ ଦୋକାନ ଉପରେ ନିଶ୍ଚିତ ଭାବରେ ପୋଲିସ ଚଢ଼ାଉ କରିବ ବୋଲି ଯାହା ଥାନା ଅଧିକାରୀ କହିଛନ୍ତି। ଆମକୁ ଦେଖିବାକୁ ପଡ଼ିବ କେଉଁ କେଉଁ ଦୋକାନରେ ବାଣ ବ୍ୟବସାୟ ହେଉଛି, କାହିଁକି ବାଣ ଦୋକାନ ଉପରେ ଯେଉଁଠି ବାଣ ବିକ୍ରି ହେଉଛି ତା ଉପରେ କାହିଁକି ଚଢ଼ାଉ କରାଯାଉ ନାହିଁ। କାରଣ ବାଣ ବିକ୍ରି ପାଇଁ ସ୍ୱତନ୍ତ୍ର 9ଟି ଜାଗା ସ୍ଥାନ ନିରୂପଣ କରାଯାଇଛି କମିଶନର। ସେ 9ଟି ସ୍ଥାନରେ ବାଣ ଯେଉଁ ରହିଛି ବାଣ ବିକ୍ରି କରିବା ପାଇଁ ସ୍ୱତନ୍ତ୍ର ଲାଇସେନ୍ସ ଦିଆଯାଉଛି। ତେଣୁ ଲାଇସେନ୍ସ ନଥିବା ଲୋକ ଯଦି ବାଣ ବିକ୍ରି କରୁଛନ୍ତି ତାକୁ କିଭଳି ଭାବରେ ବନ୍ଦ କରାଯିବ ସେଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯାଉଛି। ମଧୁ।
ଓକେ ନିରଦ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବର୍ତ୍ତମାନ ସମ୍ପୃକ୍ତ ବ୍ୟବସାୟୀଙ୍କ ଉପରେ, ଏବଂ ଯେଉଁ କଥା ବ୍ୟବସାୟୀ ଜଣକ କହିଛନ୍ତି ଯେ ଅନ୍ୟ ଦୋକାନ ଗୁଡ଼ିକରେ ମଧ୍ୟ ଏଇଭଳି ଭାବରେ ବେଆଇନ ବାଣ ରଖାଯାଇଛି, ତେଣୁ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।